ଦିଦି ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ଆଜି ଶପଥ ପାଠ ଅଛି। ତ ଦିଦି ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି। ଆମେ କିଛି ସ୍ପେଶିଆଲ ମଧ୍ୟ ରଖିଛୁ।
କ'ଣ ସ୍ପେଶାଲ ରଖିଛନ୍ତି ଆପଣ?
ନାଚ ଗୀତ। ଆମେମାନେ ବହୁତ ଖୁସି ଅଛୁ, ଦେଶର ମଧ୍ୟ ଡେଭଲପ୍ ହେବ। ସେ ରାଷ୍ଟ୍ରପତି ହେଇଛନ୍ତି, ସେ ଆଦିବାସୀ ପ୍ରଥମ ମହିଳା ରାଷ୍ଟ୍ରପତି ହେଇଛନ୍ତି।
ସେ ଆମ ଏଇ ମାଟିରୁ ଯାଇକି ଏତେ ବଡ଼ ଦେଶର ପ୍ରଥମ ନାଗରିକ ଭାବରେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ଆମ ବି ସବୁ ନାରୀମାନଙ୍କର ଉତ୍ସାହ ବଢ଼ୁଛି ଯେ ସେ ଯେପରି ଏବେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମମାନଙ୍କ ମନରେ ବି ମଧ୍ୟ ସେଇ ଆଶା ଉଠୁଛି ଯେ ଆମେ ବି ବଡ଼ ହେଲେ କିଛି ନା କିଛି ତାଙ୍କ ପରି ଗୋଟେ ନୂଆ କରିକି।
ବଡ଼ ହେଲେ ଆପଣ ଦ୍ରୌପଦୀ ମୁର୍ମୁଙ୍କ ଭଳି ଦେଶର ରାଷ୍ଟ୍ରପତି ହେବେ, ଏଇ ଚିନ୍ତା ମନକୁ ଆସୁଛି ବେଳେବେଳେ ଯେ ମୁଁ ବି ହେଇପାରେ?
ଆଜ୍ଞା, ଆମକୁ ବି ଏବେ ଫିଲ୍ ହେଲା ଯେ ଆମେ ବି ତାଙ୍କ ପରି ନାରୀମାନେ ସମସ୍ତେ ସବୁ କିଛି କରିପାରିବେ, ଆଉ ଆମେ ବି ବଡ଼ ହେଲେ ଦେଶର ପ୍ରଥମ କିଛି ଗୋଟେ ହେଇକି ଦେଖେଇବୁ।
ଆମେ ବହୁତ ଖୁସି ଅଛୁ, ଦିଦି ଆଜି ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି।
ଦିଦି ଯେଉଁ ଆଜି ରାଷ୍ଟ୍ରପତି ପଦରେ ବସିଛନ୍ତି ଏବଂ ଆଜି ଆମେମାନେ ସମସ୍ତେ ଅପେକ୍ଷା କରିଛୁ ଯେ କେତେବେଳେ ଦିଦି ଶପଥ ଗ୍ରହଣ କରିବେ, ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଭାବୁଛୁ ଆମେ ବି ଦିନେ ଦିଦିଙ୍କ ଭଳିଆ କିଛି ଦେଶ ପାଇଁ କିଛି କାମ କରିବୁ।